ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଚଳିତ ନଭେମ୍ବର ମାସ ଆରମ୍ଭ 1 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଏଇ ମାସଟି ମଧ୍ୟମ ଧରଣ ଫଳ ଦେବ। ତେଣୁ କର୍ମକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଯୋଗ ରହିଛି। ଦୀର୍ଘ ଦିନ ଧରି ଯେଉଁ ମନରେ ଆଶା ଆକାଂକ୍ଷା ଭରି ରହିଛି, ସେଗୁଡ଼ିକ କିଛି ମାତ୍ରାରେ ସଫଳ ହେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ମନ ମଧ୍ୟରେ ପ୍ରଫୁଲ୍ଲିତ ସୃଷ୍ଟି ହେବ। ଗୃହକୁ ବନ୍ଧୁମାନଙ୍କର ଆଗମନ ଯୋଗ ରହିଛି। ଦୀର୍ଘ ଦିନ ଧରି ଯେଉଁ ସ୍ୱାସ୍ଥ୍ୟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେଥିରେ କଷ୍ଟ ଲାଘବ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ ନାହିଁ। ଅଶୁଭତ୍ୱ ଏଡ଼େଇ ସୁଫଳ ପ୍ରାପ୍ତି ନିମନ୍ତେ କ'ଣ କରିବେ ନା, କୌଣସି ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଗ୍ରାମଦେବୀ ମନ୍ଦିରରେ ରକ୍ତ ପୁଷ୍ପ କହିଲେ ଲାଲ କଲର ଫୁଲ 7ଟା, କୃଷ୍ଣ ପୁଷ୍ପ କହିଲେ କଳା ଫୁଲ 3ଟା, ପୀତ ପୁଷ୍ପ କହିଲେ ହଳଦିଆ ଫୁଲ, ହଳଦିଆ ଫୁଲ 5ଟା ନିଜର ନାମଗୋତ୍ର ଉଚ୍ଚାରଣ କରି ଗ୍ରାମଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ତତ୍ସହିତରେ ଗୋଟିଏ ମନ୍ତ୍ର ଜପ କରିବେ। କି ମନ୍ତ୍ର? ଓଂ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତମେଶ୍ୱରୀ ଦେବୀ ଚରାଚରସ୍ୱ। ଏହି ମନ୍ତ୍ରକୁ 27 ଥର ଲେଖାଏଁ ପୂର୍ବ ଦିଗକୁ ମୁହଁ କରି ଜପ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।